ଏବେ ବି ଉପବାସରେ ଅଛନ୍ତି ବାବା ଲିଙ୍ଗରାଜ। କାରଣ ବଡ଼ୁ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ମଧ୍ୟରେ ପୁଣି ଥରେ ଦେଖାଦେଇଛି ବିବାଦ। ଗତକାଲି ପଇତାଲାଗି ନୀତିକୁ ନେଇକି ଉଭୟ ନିଯୋଗ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ପଇତାଲାଗି ପାଇଁ ଉଭୟ ନିଯୋଗ ଅଡ଼ି ବସିଥିବା ଯୋଗୁଁ ଏଥିରେ ବିଭ୍ରାଟ ଦେଖାଦେଇଛି। ଗତକାଲି ସନ୍ଧ୍ୟା ଧୂପଠାରୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ବନ୍ଦ ରହିଛି। ତେଣୁ ଆଜି ବି ବାବା ଲିଙ୍ଗରାଜଙ୍କର ନୀତି ବନ୍ଦ ରହିଛି। ଗତକାଲିର ନୀତି ସହିତ ଆଜିର ନୀତି ସମ୍ପର୍କ ଥିବାରୁ ଲିଙ୍ଗରାଜ ଅପୂଜା ରହିପାରନ୍ତି ବୋଲି ସେବାୟତଙ୍କ ପକ୍ଷରୁ କୁହାଯାଇଛି। ସେପଟେ ଗତବର୍ଷ ବି ଏହାକୁ ନେଇକି ଅସନ୍ତୋଷ ଏବଂ ବିବାଦ ଦେଖାଦେଇଥିଲା। ଏଣିକି ଲିଙ୍ଗରାଜ ମନ୍ଦିର ପ୍ରଶାସନକୁ ଜଣାଇବା ପରେ ବି କୌଣସି ସମାଧାନର ବାଟ ବାହାରୁ ପାରୁନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ବିବର୍ତ୍ତନ ପଣ୍ଡା ଆମ ସହିତ ଆମର ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିବର୍ତ୍ତନ, ଏ ବିବାଦ କାଲି ମଧ୍ୟ ଥିଲା ଏବଂ ପୂର୍ବ ବର୍ଷ ମଧ୍ୟ ଥିଲା ଏବଂ ଏ ବର୍ଷ ମଧ୍ୟ ରହୁଛି, ଯାହାକୁ ନେଇକି ବର୍ତ୍ତମାନ ଏ ପର୍ଯ୍ୟନ୍ତ ବି ମହାପ୍ରଭୁଙ୍କର ଲିଙ୍ଗରାଜଙ୍କର କୌଣସି ନୀତିକାନ୍ତି ହୋଇପାରୁନାହିଁ ଏବଂ ଆଗକୁ ମଧ୍ୟ ବଢ଼ିପାରୁନାହିଁ। ସ୍ଥିତି ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? ବିବାଦକୁ ନେଇକି ଉଭୟ ନିଯୋଗ ତରଫରୁ କ'ଣ କୁହାଯାଉଛି ଏବଂ ନିର୍ଯାସ କିଛି ବାହାରିବ କି, କ'ଣ କହୁଛନ୍ତି ବାବଦରେ?
ସ୍ନିଗ୍ଧା, ଯାହା ଆପଣ କହୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ଯାସ ବାହାରି ପାରିନାହିଁ। ବର୍ତ୍ତମାନ ସମୟ 12ଟା ପରେ ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଠାକୁରଙ୍କର ମଙ୍ଗଳ ଆଳତି ପର୍ଯ୍ୟନ୍ତ ହୋଇନାହିଁ। ଆମେ ଯଦି କହିପାରିବା, ଗତକାଲି ସନ୍ଧ୍ୟା ଧୂପ ପରଠାରୁ ହିଁ ଠାକୁର ଉପବାସରେ ଅଛନ୍ତି, କିଛି ବି ଖାଇନାହାନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସକାଳ ମଙ୍ଗଳ ଆଳତି ହୋଇନାହିଁ। ଇଏ ରହିଛି ବର୍ତ୍ତମାନର ସ୍ଥିତି। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଯଦିଓ ଶ୍ରଦ୍ଧାଳୁମାନେ, ଭକ୍ତମାନେ ମନ୍ଦିରକୁ ଆସୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ ଦୁଇ ସେବାୟତ ବା ଦୁଇ ସେବାୟତ ନିଯୋଗ ଯେଉଁ ରହିଛନ୍ତି, ପୂଜାପଣ୍ଡା ସେବାୟତ ଏବଂ ବଡୁ ନିଯୋଗ ଯେଉଁ ରହିଛନ୍ତି, ଉଭୟଙ୍କ ମଧ୍ୟରେ ଯେଉଁ ବିବାଦ ଦେଖାଦେଇଛି, ସେ ବିବାଦ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନୀତିକାନ୍ତି ହୋଇପାରିନାହିଁ। ଏ ଗୋଟେ ପ୍ରକାର ବନ୍ଦ ହୋଇ ରହିଛି ଏବଂ ଏ ବିବାଦ ଆଜିର ନୁହଁ। ଯେମିତି ଆପଣ କହୁଥିଲେ, ଗତ ବର୍ଷ ମଧ୍ୟ 2019ରୁ ମଧ୍ୟ ଏ ବିବାଦ ଲାଗି ଆସିଥିଲା। ପଇତା ଲାଗି ନୀତିକୁ ନେଇ ବିବାଦ ଲାଗି ରହିଥିଲା, ଯେଉଁଥିପାଇଁ ଠାକୁରଙ୍କର ପୂଜାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଥିଲା। ଚଳିତ ବର୍ଷ ମଧ୍ୟ, ଏ ବର୍ଷ ଯେତେବେଳେ ଆରମ୍ଭ ହୋଇଛି, ଗତକାଲି ସନ୍ଧ୍ୟା ଧୂପଠାରୁ ହିଁ ନୀତିକାନ୍ତି ବନ୍ଦ ରହିଛି ଏବଂ ଏ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନୀତି ହୋଇନାହିଁ। ଠାକୁର ଗୋଟେ ପ୍ରକାର ଉପବାସରେ ଅଛନ୍ତି। ବର୍ତ୍ତମାନ ସେହାକୁ ନେଇ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନଙ୍କ ମନରେ ମଧ୍ୟ କ୍ଷୋଭ ବା ଅସନ୍ତୋଷ ସୃଷ୍ଟି ହେଉଛି, ଯେତେବେଳେ ତାଙ୍କର ପ୍ରଭୁ ଉପବାସରେ ଅଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। କୋଉଠୁ ଆସୁଛନ୍ତି ଆଜ୍ଞା?
ପାରାଦୀପ ରାହାମାରୁ ଆସିଛି ଆଜ୍ଞା।
ଆପଣ ଦର୍ଶନ କରିସାରିଲେଣି?
ଆଜ୍ଞା।
ଆପଣ ଜାଣିଛନ୍ତି ଠାକୁର ଉପବାସରେ ଅଛନ୍ତି, କିଛି ନୀତି ହେଇନି?
ଠାକୁରଙ୍କ ନୀତିକାନ୍ତି ଭଲସେ ହେଇନି। ଆଉ ଏଠି ତ ଶ୍ରଦ୍ଧାଳୁମାନଙ୍କୁ ସବୁ ଏତେ ଆମମାନେ ଆସିଲା ବେଳକୁ ଏତିକି ପଇସା ଦିଆଯାଉ, ସେତିକି ଦିଆଯାଉ, ଭଲସେ ଠାକୁରଙ୍କୁ ଦର୍ଶନ ଲାଗିବା। ଠାକୁରଙ୍କ ନାମ ନେଇ ସବୁ ଲୁଟେରା ଚାଲିଛି ନା।
ଆଚ୍ଛା, କିନ୍ତୁ ଠାକୁର ଉପବାସରେ ଅଛନ୍ତି, ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ସେ ବିଷୟରେ ମୁଁ ଜାଣିନି।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ? ଠାକୁରଙ୍କର ଯୋଉ ସେବା ନୀତିକାନ୍ତି ବିଭିନ୍ନ ସମୟରେ ଏମିତି ବନ୍ଦ ହଉଛି।
ଆମମାନେ ଚାହୁଁଛୁ, ଆମେ ଏତେ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଯେତେବେଳେ ଆସିଛୁ, ଅନ୍ତତଃ ଠାକୁରଙ୍କ ନୀତିକାନ୍ତି ଭଲସେ ହଉ। ଯେଉଁମାନେ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଭଲସେ ଦର୍ଶନ କରନ୍ତୁ, ଏତିକି ଦରକାର।
ବିଲକୁଲ, ଯେଉଁମାନେ ବି ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରନ୍ତୁ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣ ଦର୍ଶନ କରିସାରିଲେଣି?
ହଁ, କରିସାରିଲୁଣି।
କୋଉଠୁ ଆସୁଛନ୍ତି ଆପଣ?
ଆମେ ଆସିଛୁ ପାରାଦୀପରୁ।
ଆଚ୍ଛା, ଆପଣ ଜାଣିଛନ୍ତି ଆଜି ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ଅଛି, ଠାକୁର ଉପବାସରେ ଅଛନ୍ତି ବୋଲି?
ଉପବାସରେ ଅଛନ୍ତି, ଥିବେ ଉପବାସରେ।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି? ଏଇ ଯୋଉ ବିବାଦ ଲାଗି ରହିଛି, ଠାକୁରଙ୍କର ନୀତି ବନ୍ଦ ହେଉଛି, କ'ଣ ଚାହୁଁଛନ୍ତି ସମାଧାନ?
ନାଇଁ ନା, ନୀତି ବନ୍ଦ ନ ହଉ, ଠିକ୍ ଠାକ୍ ଚାଲୁ।
ବିଲକୁଲ, ଇଏ ଅସନ୍ତୋଷ ମଧ୍ୟ ରହିଛି, ଯେହେତୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ବିଭିନ୍ନ ସ୍ଥାନରୁ ଆସିଥାନ୍ତି ଲିଙ୍ଗରାଜ, ବାବା ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ପବିତ୍ର ଶ୍ରାବଣ ମାସ ମଧ୍ୟ ଜାରି ରହି ଚାଲିଛି ଏବଂ ସମସ୍ତେ ଚାହୁଁଛନ୍ତି ଯେ ମନ୍ଦିର ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ତା ସହିତ ଉଭୟ ସେବାୟତଙ୍କ ଭିତରେ ସମନ୍ୱୟ ରକ୍ଷା ହେଉ ଏବଂ ସେବାୟତମାନଙ୍କ ଭିତରେ ଯେଉଁ ବିବାଦ ରହିଛି ତାହା ତୁରନ୍ତ ସମାଧାନ ହେଉ ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ବନ୍ଦ କରାଯାଉଛି ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ ସେୟା ହିଁ ଚାହୁଁଛନ୍ତି, ଯାହା ଆଶଙ୍କା କରା।
ନିଶ୍ଚିତ ଭାବରେ ବିବର୍ତ୍ତନ, ଇଏ ଗୋଟେ ବିଡ଼ମ୍ବନା ଏବଂ ଗୋଟେ ଦୁଃଖଦ ଘଟଣା। ଭକ୍ତମାନଙ୍କୁ ମଧ୍ୟ ଏ ଘଟଣା ବିଶେଷ ଭାବରେ ମର୍ମାହତ କରିଥିବ, ଦୁଃଖିତ କରିଥିବ ଏବଂ ଏ ଯେଉଁ ବିବାଦ ଲାଗି ରହିଛି ୟାର ଗୋଟେ ସମାଧାନ, ୟାର ଗୋଟେ ନିର୍ଯାସ ଖୁବ୍ ଶୀଘ୍ର ବାହାରି ଯାଉ, ଇଏ କାମନା ସମସ୍ତଙ୍କର ରହୁଛି। ଧନ୍ୟବାଦ। ବିବର୍ତ୍ତନ ପଣ୍ଡା ଆମ ସହ ଲିଙ୍ଗରାଜ ମନ୍ଦିର ପରିସରରୁ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।